ନାରଦ ମହାମୁନି ବୈକୁଣ୍ଠପୁରକୁ ଯାଇ ଲକ୍ଷ୍ମୀ ମାଙ୍କ ମନରେ ଛୋଟିଆ ଅସୂୟା ମଞ୍ଜିଟିଏ ବୁଣିଦେଲେ। କ'ଣ ନା, ଆପଣ ସବୁବେଳେ ସ୍ୱାମୀଙ୍କର ପାଦ ମୋଡ଼ୁଛନ୍ତି ବୋଲି ବନ୍ଦନା କରାଯାଉଛି। ହଁ, ଯେ କମଳା ସବୁବେଳେ ବିଷ୍ଣୁ ଭଗବାନଙ୍କର ପଦ ସେବାରେ ଥାଆନ୍ତି, କିନ୍ତୁ ଆପଣଙ୍କ ଠାରୁ ସ୍ୱାମୀ ଭକ୍ତିନୀ ପତିପ୍ରାଣା ଏଇ ପୃଥିବୀ ପୃଷ୍ଠରେ ଅଛନ୍ତି। ଏକଥାଟା ପୁଣି ଯାଇକିରି ଶିବଲୋକରେ ପାର୍ବତୀଙ୍କ ଆଗରେ କହିଲେ, ଏକଥାଟା ଯାଇକି ବ୍ରହ୍ମଲୋକରେ ବ୍ରହ୍ମାଣୀଙ୍କ ଆଗରେ କହିଲେ। ଇଏ ତିନି ଜଣ ଯାକ ଏକାଠି ଥରେ ଗୋଟା ପାର୍ଟିରେ ଦେଖା ଦେଖି ହେଲେ। ଆପଣଙ୍କ ଏ ପାର୍ଟି କ'ଣ ସ୍ୱର୍ଗରେ ହେଉଥିଲା? ଆରେ ମୁଁ ଶବ୍ଦଟା ପ୍ରୟୋଗ କଲି। ଏକାଠି ଥରେ ସେମାନେ ହେଲେ। କିଏ କିଏ? ବିଷ୍ଣୁଙ୍କର ପତ୍ନୀ ବୈଷ୍ଣବୀ, ରୁଦ୍ରଙ୍କର ପତ୍ନୀ ରୁଦ୍ରାଣୀ, ଏପଟେ ବ୍ରହ୍ମାଙ୍କର ପତ୍ନୀ ବ୍ରହ୍ମାଣୀ। ଏ ତିନି ଜଣ ଯାକ ବିଚାର ଆଲୋଚନା କଲେ। ନାରଦ କହୁଛନ୍ତି ଯେ ଇଏ ମର୍ତ୍ତ୍ୟମଣ୍ଡଳରେ ଅତ୍ରି ଋଷିଙ୍କର ପତ୍ନୀ ଅନସୂୟା, ସିଏ କାଳେ ସତୀ ଶିରୋମଣି, ଆମଠୁ ବି ସତୀ। ପାର୍ବତୀ କହିଲେ, ମୁଁ ଏତେ କଠୋର ତପ ଆଚରଣ କରିକିରି ମୋ ସ୍ୱାମୀଙ୍କି ପାଇଛି। କମଳା କହିଲେ, ମୁଁ ଏତେ ସ୍ୱାମୀଙ୍କର ପାଦ ସେବା ନୀତି ନୀତି କରୁଛି। ବ୍ରହ୍ମାଣୀ କହିଲେ, ମୋ ସ୍ୱାମୀ ଅନବରତ ତପରେ ଥାଆନ୍ତି, ମୁଁ ଏକାଗ୍ର ଚିତ୍ତରେ ତାଙ୍କ ପାଖରେ ତାଙ୍କ ସ୍ତୁତିରେ ତାଙ୍କ ଇଚ୍ଛାରେ ପରିଚାଳିତ ହେଉଛି। ଇଏ କ'ଣ ଆମଠୁ ଆହୁରି ସତୀ? ପରୀକ୍ଷା କରିବା। ତିନି ଜଣ ଯାକ ସ୍ତ୍ରୀ ଏକାଠି ହେଇକିରି ନିଜ ସ୍ୱାମୀମାନଙ୍କୁ କହିଲେ, ଆଜି ରୋଷେଇ ଘରେ ଷ୍ଟ୍ରାଇକ୍, ଡଙ୍କି କରଛୁଲି ହଲିବେ ନାହିଁ, ଚୁଲି ଆଜି ଜଳିବେ ନାହିଁ, ସେତେ ଦିନ ଯାଏ ଜଳିବେ ନାହିଁ ଯେତେ ଦିନ ଯାଏ ତମେ ଆମ କଥା ମାନିବ ନାହିଁ। ତିନି ଦେବ କହିଲେ, ଏଇଟା ଭୋକିଲା ଆମକୁ ରଖିଦେବ ନା କ'ଣ? କ'ଣ ଭାବିଛ କି? ନା ନାଇଁ, ଆମ କଥା ଯଦି କରିବ ତାହେଲେ ସାଙ୍ଗେ ସାଙ୍ଗେ ଘରକୁ ଫେରିବ ଆଉ ରୋଷେଇ ବାସର ଆୟୋଜନ କରିବା, କିଛି ବଡ଼ କାମ ନାହିଁ। ଆମର ଏଇ ମର୍ତ୍ତ୍ୟମଣ୍ଡଳରେ ଅତ୍ରି ନାମକ ଜଣେ ଋଷି ଅଛନ୍ତି, ତାଙ୍କର ଜଣେ ପତ୍ନୀ ଅଛନ୍ତି, କ'ଣ ତାଙ୍କ ନାଁ ନାରଦ କହୁଥିଲେ ଟି ଅନସୂୟା। ଖାଲି ଯିବ ତାଙ୍କଠୁ ଭିକ ମୁଠେ ଧରିକି ଆସିବ। ଭଗବାନ କହିଲେ, ଆରେ ମୋର କ'ଣ ଅଭାବ ହେଇଛି ଯେ ମୋତେ ଭିକ ମାଗିବାକୁ ପଠଉଛ? ହାଁ, କହିଲେ ନାଇଁ ନାଇଁ, ସେଗୁଡ଼ା ଆମକୁ ଶୁଣାନି। ତିନି ଜଣ ସ୍ତ୍ରୀ ତାଙ୍କ ତିନି ଜଣ ସ୍ୱାମୀକି କହୁଛନ୍ତି, ଭିକ ମାଗିବାକୁ ଯିବ, ନିଜ ରୂପ ଧରିକିରି ଯିବ ନାହିଁ, ବେଶ ବଦଳେଇକିରି ଯିବ, ଦୁଆରେ ଛିଡ଼ା ହେଇ କହିବ ଭିକ୍ଷାମ ଦେଇ, ଭିକ୍ଷା ଧରିକି ଆସିବ, ତାପରେ ତା ରୋଷେଇବାସ ହେବ, ନହେଲେ ସବୁ ଚୁଲି ଜାଳ ଷ୍ଟ୍ରାଇକ୍। ସ୍ୱାମୀମାନେ ଏଇଠି ବନ୍ଧା ପଡ଼ନ୍ତି, ବିଚରା ତାଙ୍କ ଅକଲ ଗୁଡ଼ୁମ ହେଇଯାଏ। ସ୍ତ୍ରୀ ଯଦି କହିଲେ ଆଜି ଡଙ୍କା କରଛୁଲି ଷ୍ଟ୍ରାଇକ୍। ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପ ଧରିଲେ ଅଗୋଚର, ଚାଲିଲେ ଅତ୍ରିମୁନିଙ୍କ ଆଶ୍ରମକୁ ଭିକ୍ଷା କରିବା ପାଇଁ। କିନ୍ତୁ ଘରୁ ବାହାରିଲା ବେଳୁ ସ୍ତ୍ରୀମାନେ କହିଲେ, ହଁ ସିଏ ପା କାଳେ ଭାରି ସତୀ ହେଇଟି, ଭିକ ଆଣିବ ଯେ ଗୋଟିଏ ସର୍ତ୍ତରେ ତାଠୁ ଭିକ ଆଣିବ। ଭିକ ତ ମାଗୁ ମାଗୁ ଦେଇଦେବ, ଆମେ କ'ଣ ଜାଣିନୁ କି? ଭିକ ମାଗିକିରା ବେଳେ କହିବ ଯେ ସିଏ ଯେପରି ବସ୍ତ୍ରହୀନ ହୋଇ ତମ ତିନି ଜଣଙ୍କୁ ଭିକ୍ଷା ଦିଏ।